କିନ୍ତୁ କଣ କରିବେ, କଣ ଖାଇବେ, ସେସବୁ ବିଷୟରେ ସେମାନେ କିଛି ଜଣଉନାହାନ୍ତି ପେସେଣ୍ଟମାନଙ୍କୁ। ସେଇଟା ହଉଛି ବେଶୀ ପ୍ରୋବ୍ଲେମ। ତ ଆମର ଯୋଉ ଗୋଟେ ରିସର୍ଚ୍ଚ ହେଇଛି, ତା ଉପରେ ବି ଆମେ କହୁ ସେମାନେ କଣ ଖାଇବେ, କଣ ନାହିଁ, କେମିତି ଏକ୍ସରସାଇଜ କରିବେ ଆଉ କଣ ଅଛି। ସେଇ ମେଡିସିନଟାକୁ ନେଇକି ଆମେ ବହୁତ ରେଜଲ୍ଟ ବି ପାଇସାରିଲୁ। ଓନ୍ଲି ଗୀତା ପଶାୟତ, ମାଇକ୍ରୋ ସେଲ ପାଥି ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଫାଉଣ୍ଡେସନର ଡାଇରେକ୍ଟର। ଆଜି ଆମର ମାଇକ୍ରୋ ସେଲ ପାଥିର ଡାଇବେଟିସ୍ ରିଭର୍ସାଲ ପ୍ରୋଗ୍ରାମ ଅନୁଷ୍ଠିତ ହେଇଛି ଏଠି। ଏଇଟା ଆମର କେରଙ୍ଗ ଗ୍ରାମ ପଞ୍ଚାୟତରେ ପ୍ରଥମ ଆମେ ଆରମ୍ଭ କରୁଛୁ। ଏଠି 200ରୁ ଅଧିକ ପେସେଣ୍ଟ ଆସିଥିଲେ ଆଉ ଆମେ ସେମାନଙ୍କର ବ୍ଲଡ ସୁଗାର ଟେଷ୍ଟ କରେଇଥିଲୁ, ଫାଷ୍ଟିଂ ଆଉ ପିପି। ଆମର ମାଇକ୍ରୋ ସେଲ ପାଥିର ଗୋଟେ ଡ୍ରପ୍ ଅଛି, ଡାଇବାନିଲ ଡ୍ରପ୍, ଆମେ ସେଇଟା ସେମାନଙ୍କୁ ଦେଇଥିଲୁ ଆଉ 5 ମିନିଟ୍ ପରେ ସେମାନଙ୍କର ଟେଷ୍ଟ ମଧ୍ୟ କରିଥିଲୁ। ସେଥିରେ ସୁଗାର ଲେଭେଲ ତାଙ୍କର କମ୍ ବି ଆସିଥିଲା। ଆମର ମାଇକ୍ରୋ ସେଲ ପାଥିର ଯିଏ ଇନୋଭେସନ କରିଛନ୍ତି, ଡକ୍ଟର ପି କେ ଦାସ ସାର୍, ସିଏ ସେମାନଙ୍କୁ ଡାଇବେଟିସ୍ ବିଷୟରେ ସଚେତନ କରେଇଥିଲେ। ଡାଇବେଟିସ୍ କ'ଣ, କେତେ ପ୍ରକାର ଆଉ କିପରି ଭାବରେ ଆମର ଖାଦ୍ୟପେୟ ଦିନଚର୍ଯ୍ୟା ରହିବ, ଡାଇବେଟିସରେ କିଭଳି ଭାବେ ଆମେ ନିଜର ଯତ୍ନ ନେବା, ସେ ବିଷୟରେ ପେସେଣ୍ଟ ମାନଙ୍କୁ ସଚେତନ କରେଇଥିଲେ। ଆଉ ପେସେଣ୍ଟ ମାନେ ଏସବୁ ଜାଣିକି ନିଜର ଯତ୍ନ କେମିତି ନେବେ ସେ ବିଷୟରେ ସାର୍ଙ୍କ ଠାରୁ ଶୁଣିକି ବହୁତ ଖୁସି ହେଇଥିଲେ। ମେଡିସିନ ଫ୍ରିରେ ଦିଆହେଇଛି। ଆଉ ଆଗାମୀ 3 ମାସ ମଧ୍ୟରେ ଆମେ କେମିତି ସେମାନଙ୍କୁ ଏଇ ଡାଇବେଟିସ୍ ରିଭର୍ସାଲ ପ୍ରୋଗ୍ରାମ କରେଇକି ସେମାନଙ୍କର ରିଭର୍ସ କରେଇବୁ ଡାଇବେଟିସ୍, ସେ ବିଷୟରେ ବି ସେମାନେ ଶିଖିଛନ୍ତି। ଆଉ ଏଥିରେ ଆମର ବହୁତ ପେସେଣ୍ଟ ଆସିଥିଲେ ଯେଉଁମାନଙ୍କର ପିପି ଲେଭେଲ ଅଧିକ ଅଛି କିମ୍ବା ଫାଷ୍ଟିଂ ଅଧିକ ଅଛି, ତ ସେମାନଙ୍କର ଖାଦ୍ୟପେୟ ବି ଠିକ୍ ନଥିଲା। ସେମାନେ ଏଇ ଟ୍ରେନିଂ ନେଲା ପରେ ସେ ତାଙ୍କର ଖାଦ୍ୟ ଦିନଚର୍ଯ୍ୟା ଠିକ୍ ରଖିବେ ବୋଲିକି କହିକି ମଧ୍ୟ
Dr. P.K. Das, Director cum Founder, Micro Cell Pathy Research and Development Foundation. Actually, Micro Cell Pathy Research and Development Foundation last 3 years ହେଲା actively work କରୁଛି, ଯୋଉଥିରେ କି ଆମେ 3 ଇୟର୍ସ ପୁରା କଲୁ ଏଇ 2023ରେ। ଆଉ ଆମେ ଏବେ ଡାଇବେଟିସ୍ ରିଭର୍ସାଲ ପ୍ରୋଗ୍ରାମ ଯୋଉ ଷ୍ଟାର୍ଟ କରିଛୁ, ୟାର ଲକ୍ଷ୍ୟ ହେଉଛି ଇନ୍ ଇଣ୍ଡିଆ ଡାଇବେଟିସ୍ ପ୍ରିଭିଲାନ୍ସ ଯୋଉ ରେଟ୍ ଥିଲା, that is 7.1% in 2009, and 2019ରେ 8.1% ହେଲା ଟୋଟାଲ ପପୁଲେସନରେ। ଆଉ କରେଣ୍ଟ ଯୋଉ ସିନାରିଓ ଅଛି ଡାଇବେଟିସ୍ର in India, that is 11.4% people are suffering from diabetes and living in type 2 diabetes. Type 2 diabetes suffer କରୁଛନ୍ତି। ତ ଆମର ଏମ୍ ହେଉଛି ଆହୁରି ବି ଯୋଉ 6 crores, near about 10 crore people estimate ବର୍ତ୍ତମାନ ଡାଇବେଟିସ୍ ସଫର କରୁଛନ୍ତି। ଆଉ ଯୋଉ 6 କ୍ରୋଡ ପିପୁଲ୍ସ ଅବିକା ପ୍ରି ଡାଇବେଟିକ୍ କଣ୍ଡିସନରେ ଅଛନ୍ତି, ଆମର ଏମ୍ ହେଉଛି ସେମାନଙ୍କୁ ସେଥିରୁ ବଞ୍ଚେଇବା। ଆଉ ଡାଇବେଟିସରେ ଯେଉଁମାନେ ସଫର କରୁଛନ୍ତି, ତାଙ୍କର ଫୁଡ ହାବିଟ୍ସ, ଲାଇଫଷ୍ଟାଇଲ ଚେଞ୍ଜ କରିକି ଏଗେନ୍ ରିଭର୍ସ କରେଇବା। ଆଉ ନ୍ୟାଚୁରାଲ ୱେରେ ନ୍ୟାଚୁରାଲ ମେଡିସିନ୍ସ ଯେଉଁ ଅଛି ମାଇକ୍ରୋ ସେଲ ପାଥି, ଯେମିତିକି ଗୁଡ଼ମାର, ନିମ୍, ଚିରେଇତା, ଏଇସବୁଥିରୁ ତିଆରି ମେଥି, ତାର ମାଇକ୍ରୋଡୋଜ୍ ଦେଇକି। ଆଉ ସେ ମାଇକ୍ରୋଡୋଜ୍ ବହୁତ ଇଫେକ୍ଟିଭ, ଯୋଉଟାକି ଡାଇବେଟିସ୍ ରିଭର୍ସାଲ କରିବାରେ ବହୁତ ହେଲ୍ପଫୁଲ୍ ହେଇପାରିବ। ସେଇଟାକୁ ଆମେ ପ୍ରଚାର ପ୍ରସାର କରୁଛୁ। କେରଙ୍ଗ ସରପଞ୍ଚକୁ ମାଇକ୍ରୋ ସେଲ ପାଥି ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଫାଉଣ୍ଡେସନ ତରଫରୁ ବହୁତ ବହୁତ ଧନ୍ୟବାଦ ଦଉଛେ, ଯିଏକି ଆମକୁ ଏଇଠି ଦୁଇଥର କ୍ୟାମ୍ପ ହେଲାଣି। ଆଉ ଦୁଇଥର କ୍ୟାମ୍ପରେ ସେ ତାଙ୍କର ବହୁତ ବିଜି ସିଡ୍ୟୁଲରୁ ଟାଇମ୍ ବାହାର କରିକି ଆମକୁ ସମୟ ଦେଇଛନ୍ତି ଆଉ ବହୁତ କୋଅପରେଟ୍ ମଧ୍ୟ କରିଛନ୍ତି। ଆଉ ଏଠିକାର ଯିଏ କୋଅର୍ଡିନେଟର ଅଛନ୍ତି ରୁକିଆ ମ୍ୟାଡ଼ାମ, ତାଙ୍କୁ ମଧ୍ୟ ଆମ ମାଇକ୍ରୋ ସେଲ ପାଥି ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଫାଉଣ୍ଡେସନ ତରଫରୁ ବହୁତ ବହୁତ ଧନ୍ୟବାଦ।
ଦିନ ଖାନ, ୱାର୍ଡ ମେମ୍ବର, ଗ୍ରାମ ପଞ୍ଚାୟତ କେରଙ୍ଗ। ମାଇକ୍ରୋ ସେଲର ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ବହୁତ ଲାଭଦାୟକ ଏବଂ ଫଳପ୍ରଦ ହୋଇଛି। ଏଥିରେ ମୁଁ ମାଇକ୍ରୋ ସେଲର ଡାଇରେକ୍ଟରଙ୍କୁ ଧନ୍ୟବାଦ ଦେବି ଏବଂ ପି କେ ମିଶ୍ର, ପି କେ ଦାସ ଡକ୍ଟର ଆସିଥିଲେ ଆଉ ମ୍ୟାଡ଼ାମ୍ ଆସିଥିଲେ, ତାଙ୍କୁ ମୁଁ ଧନ୍ୟବାଦ ଦେବି ପଞ୍ଚାୟତ ତରଫରୁ। ଏଥିରେ 200 ଲୋକ ପ୍ରାୟ ଆସି ଟେଷ୍ଟ କରାଇଥିଲେ। ସେ 200 ଲୋକଙ୍କର କିପରି ସେମାନେ ଔଷଧ ସେବନ କରିବେ, କ'ଣ ଖାଦ୍ୟ ଖାଇବେ ଏବଂ କିପରି ଏକ୍ସରସାଇଜ କରିବେ, ତା ଉପରେ ପୁଙ୍ଖାନୁପୁଙ୍ଖ ଭାବେ ଲୋକମାନଙ୍କୁ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମକୁ ମ୍ୟାଡ଼ାମଙ୍କ ତରଫରୁ ଆଉ ସାର୍ ଆସିଥିବାରୁ ମୁଁ ପୁଣି ଥରେ ସେମାନଙ୍କୁ ଧନ୍ୟବାଦ ଦେଉଛି।